ପାଳଲହଡା ନିର୍ବାଚନ ମଣ୍ଡଳୀ, କଣିହାଁ ବ୍ଲକ, ପାଳଲହଡା ବ୍ଲକକୁ ନେଇକି ପାଳଲହଡା ନିର୍ବାଚନ ମଣ୍ଡଳୀ। ଆମେ ଆଜି ଆସିଛୁ ପାଳଲହଡା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ସମଲ ପଞ୍ଚାୟତକୁ। ସମଲ ପଞ୍ଚାୟତରେ କ'ଣ କ'ଣ ସବୁ ବିକାଶ ହେଇଛି, ଯିଏ ଅଛନ୍ତି ଦ୍ୱିତୀୟ ଥର ପାଇଁ ବିଧାୟକ ଟିକେଟ୍ ପାଇଛନ୍ତି ମୁକେଶ କୁମାର ପାଲ, ପାଳଲହଡା ନିର୍ବାଚନ ମଣ୍ଡଳୀର ସମଲ ପଞ୍ଚାୟତକୁ ତାଙ୍କର କ'ଣ କ'ଣ ସବୁ ଅନୁଦାନ ଦେଇଛନ୍ତି ସେ 5 ବର୍ଷ ଭିତରେ। ଏଠି ଅଛନ୍ତି ତୃତୀୟ ଥର ଟିକେଟ୍ ପାଇଛନ୍ତି ଅଶୋକ ମହାନ୍ତି, ବିଜେପିର ନେତା, ସେ କ'ଣ କରିଛନ୍ତି ପାଳଲହଡା ନିର୍ବାଚନ ମଣ୍ଡଳୀର ସେ ସମଲ ପଞ୍ଚାୟତ ପାଇଁ। ଏଠି କଂଗ୍ରେସ ତାର ଟିକେଟ୍ ନ ଦେଇଥିବା ବେଳେ ବିଧାୟକ ଡୋର୍ ଟୁ ଡୋର୍ ପଞ୍ଚାୟତ ବୁଲୁଛନ୍ତି। ଆମେ ଆଜି ସମଲ ପଞ୍ଚାୟତର ସରପଞ୍ଚକୁ ପଚାରି ବୁଝିବୁ ସେ ପଞ୍ଚାୟତରେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି। 2.5 ବର୍ଷ ବିତିଗଲାଣି। ସାର୍, ଆପଣଙ୍କୁ ଆମ ରିପୋର୍ଟର୍ସ ଟୁଡେ ତରଫରୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ସ୍ୱାଗତ।
ଆପଣଙ୍କ ପଞ୍ଚାୟତରେ ସବୁ କ'ଣ କ'ଣ ସବୁ ବିକାଶ କାର୍ଯ୍ୟ ହେଇଛି ଆପଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଓଡ଼ିଶାରେ ବହୁତ ବିକାଶ କାମ କରିଛନ୍ତି, ଯାହାକି ବର୍ତ୍ତମାନ ସ୍ତରରେ 50 ଲକ୍ଷ ଟଙ୍କା ପ୍ରତି ଗ୍ରାମ ପଞ୍ଚାୟତକୁ ଦେଇଛନ୍ତି 5T ମାଧ୍ୟମରେ, ଯାହାକି ମନ୍ଦିର, ମସଜିଦ, ମଠ, କମ୍ୟୁନିଟି ହଲ୍, ମିଶନ ଶକ୍ତି ଗୃହ ଇତ୍ୟାଦି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରିବ। ଲୋକମାନେ କେମିତି ସୁବିଧାରେ ସବୁ ସୁବିଧା ପାଇପାରିବେ, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ପାଳଲହଡା ବିଧାୟକ ପ୍ରାର୍ଥୀ ଭାବେ ମୁକେଶ କୁମାର ପାଲଙ୍କୁ ଦ୍ୱିତୀୟ ଥର ପାଇଁ ବାଛିକି ପାଳଲହଡା ମାଟିର ପୁଅକୁ ଦେଇଛନ୍ତି ଟିକେଟ୍। ଏଇଥର ଆପଣଙ୍କ ସମଲ ପଞ୍ଚାୟତରେ କ'ଣ କ'ଣ ସବୁ ସେଇ 5 ବର୍ଷ ଭିତରେ ରହିବା ଭିତରେ ସେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ଆପଣ ପଞ୍ଚାୟତକୁ କେତେ ଥର ବୁଲି ଆସିଛନ୍ତି, ଲୋକଙ୍କ ପାଖରେ ସେ କେମିତି ପହଞ୍ଚନ୍ତି, ଲୋକ ତାଙ୍କୁ ଏଇ ବର୍ଷ ଏଥର ଚାହିଁବେ କି ବିଧାୟକ ଭାବେ ପାଇବା ପାଇଁ ପୁଣି ଥରେ?
ନିହାତି ନିହାତି ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପାଳଲହଡା ଶ୍ରୀମାନ ମୁକେଶ କୁମାର ପାଲଙ୍କୁ ଯେ ସେ ପ୍ରତି ପଞ୍ଚାୟତକୁ ମିନିମମ୍ ମାସକୁ 3-4 ଥର ସେ ଆସନ୍ତି ଆଉ ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝନ୍ତି। ଏ ବିଷୟରେ ପଞ୍ଚାୟତବାସୀ ମଧ୍ୟ ଜାଣିଛନ୍ତି। ମୁଁ ଆପଣଙ୍କୁ ବି ଏଇ ଜିନିଷ କହୁଛି ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଆସି ଲୋକମାନଙ୍କ ପାଖରେ ହାଜର ହୁଅନ୍ତି, ଯେ କ'ଣ ସୁଖ ଅଛି ଦୁଃଖ ଅଛି ପଚାରି ବୁଝନ୍ତି ଏସବୁ ବିଷୟରେ। ଆଉ ଉନ୍ନତିମୂଳକ କାମ କହିଲେ ଦେଖନ୍ତୁ, ଏବେ ସମଲ ବିଲିଣ୍ଡା ବାଇପାସ୍ ଯେଉଁ ହେଇଛି, ସମଲ ପଛ ଦେଇ ରାସ୍ତା, PWD ରାସ୍ତା, ସେ ମାନ୍ୟବର ମୁକେଶ ପାଲଙ୍କ ମହୋଦୟଙ୍କ କୃପାରୁ ଏଇ ରାସ୍ତାଟି ହେଇଛି ଆଉ ଲୋକମାନେ ସୁବିଧାରେ ଯାତାୟାତ କରୁଛନ୍ତି। ଏବଂ ପ୍ରତ୍ୟେକ ଗାଁରେ ରାସ୍ତା, ପାଣି ସବୁ ସମ୍ଭବ ହୋଇପାରିଛି ମାନ୍ୟବର ବିଧାୟକ ମୁକେଶ କୁମାର ପାଲ ମହୋଦୟଙ୍କ ଦ୍ୱାରା।
ଆମେ ଏବେ ପୁଣି ଗୋଟେ ପଚାରି ବୁଝିବୁ ଏଠିକାର ଯିଏ ସରପଞ୍ଚ ଅଛନ୍ତି, ଆମ ସାମ୍ନାରେ ସେ ଅଛନ୍ତି। ସେ ଖରା ଦିନ ଆସିଲା, ବହୁତ ମାତ୍ରାରେ ଖରା କାଟୁଛି, ସରକାର ପାଣିର ବ୍ୟବସ୍ଥା ଏଠି ଗୋଟେ ପ୍ରକଳ୍ପ ଗଢ଼ି ଉଠିଛି ସମଲ ବ୍ୟାରେଜ, ଏଠି ପାଣିର ବ୍ୟବସ୍ଥା କେମିତି ଲୋକଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କ ପଞ୍ଚାୟତରେ ଲୋକଙ୍କ ପାଖରେ ପାଣି କେମିତି ପହଞ୍ଚି ପାରୁଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ଏ ଯେଉଁ ମେଘା ପ୍ରୋଜେକ୍ଟଟି ଗୋଟିଏ ଏବେ ଚାଲିଛି ସରକାରଙ୍କ ଦ୍ୱାରା, ଇଏ ଆଉ କିଛି ମାତ୍ରାରେ କାମ ଅଛି, ଇଏ ସମ୍ପୂର୍ଣ୍ଣ ହୋଇଗଲେ ପାଣି ଠିକ୍ରେ ଚାଲିପାରିବ। କାମ ଚାଲୁଛି ତ ସମଲ ଗାଁରେ ଚାଲିଛି ବସୁଧା ଯୋଜନା, ତ ସେଠି ଲୋକମାନେ ସୁବିଧାରେ ପାଣି ପାଉଛନ୍ତି। ବିଲିଣ୍ଡାରେ ମଧ୍ୟ ସେଇଭଳିଆ ଚାଲୁଛି, ଟିପ ଆମର ହରିଜନ ସାହିରେ ମଧ୍ୟ ସେଇଭଳି ଗୋଟିଏ ପମ୍ପ ଚାଲୁଛି। ତେଣୁ ଟିପରେ ଏଇ ଯେଉଁ ବଡ଼ ଟିପ ଯେଉଁ ଅଛି ସେଠି ବ୍ୟାରେଜ ପାଣି ମଧ୍ୟ ଚାଲୁଛି। ତ ଆଗାମୀ ଦିନରେ ଯେଉଁ ମେଘା ପ୍ରୋଜେକ୍ଟ ଆଉ ଗୋଟିଏ କି ଯୋଡ଼ିଏ ଗାଁ ଅଛି, କମ୍ପ୍ଲିଟ୍ ହେଇଗଲେ ଲୋକ ସୁଚାରୁ ରୂପେ ପାଣି ପାଇପାରିବେ।
ସମଲ ପଞ୍ଚାୟତର ବିଲିଣ୍ଡା ଗ୍ରାମକୁ କଣିହାଁ ବ୍ଲକର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ଗାଁ, ଏଠି ତାଙ୍କର କ'ଣ ସବୁ ବିକାଶ ହେଇଛି, କ'ଣ ସବୁ ବିକାଶମୂଳକ ଉନ୍ନତିର କାର୍ଯ୍ୟ ହେଇଛି। ଯେହେତୁ ଚେୟାରମ୍ୟାନଙ୍କର ନିଜ ଗାଁ ସମଲ ପଞ୍ଚାୟତରେ ପାଳଲହଡା ନିର୍ବାଚନ ମଣ୍ଡଳୀରେ ଯାଉଛି, ସେ କ'ଣ କ'ଣ ସବୁ ବିକାଶର କାର୍ଯ୍ୟ କରିଛନ୍ତି ଏବେ ଆମେ ଜଣେ ମାଉସୀଙ୍କୁ ପଚାରି ବୁଝିବୁ ସେ ବିଲିଣ୍ଡା ଗ୍ରାମର ସେଠି ସବୁ କ'ଣ କ'ଣ କାର୍ଯ୍ୟ ହେଇଛି। ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ପ୍ରେମଲତା ସାହୁ।
ଘର କେଉଁଠି?
ବିଲିଣ୍ଡା।
ବିଲିଣ୍ଡାରେ ଘର।
ହଁ।
ଆପଣ ଏଥର କାହାକୁ ଭୋଟ ଦେବେ? ଫୁଲରେ ଭୋଟ ଦେବେ ନା ଶଙ୍ଖରେ ଭୋଟ ଦେବେ ନା ହାତରେ ଭୋଟ ଦେବେ? କାହାକୁ ଭୋଟ ଦେବେ?
ଆମେ ଶଙ୍ଖ ପାର୍ଟି।
ଶଙ୍ଖ ପାର୍ଟି।
ହୁଁ।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି, କ'ଣ କ'ଣ ସବୁ ସୁବିଧା ପାଇଛନ୍ତି ଶଙ୍ଖ ପାର୍ଟିଠୁ?
ମାନେ ଆମେ ସବୁ ପାଇଛୁ।
ଫୁଲ ଠାରୁ ପାଇନାହାନ୍ତି?
ଫୁଲ ଠାରୁ ଯେଉଁ ହାତ ଠାରୁ କିରା ପାଇଛୁ।
ହାତ ଠାରୁ ପାଇନାହାନ୍ତି? ଏସବୁ ଯେଉଁ ପଞ୍ଚାୟତରେ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି, କ'ଣ କ'ଣ ସବୁ ହେଇଛି?
ହଁ। ମାନେ ଏଇ ଯେଉଁ ଆମ ଶଙ୍ଖର ପାଣି, ମେନ୍ ପାଣି ପାଇଲୁ।
ହଁ।
ଆମକି ଚାଉଳ ଚୁଳା ଦଉଛନ୍ତି ସବୁ।
ହଁ।
ଆଉ ଆମ ଲାଇଟ୍ ଆମର ଦେଲା ଆମକି, ଲାଇଟ୍ ଅନ୍ଧାର ହେଇଥିଲା ଯେ ଆଲୁଅ କରିଦେଲା।
ଆପଣଙ୍କର ଆମ କଣିହାଁ ବ୍ଲକର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଘର କେଉଁଠି?
ହଁ। ତାଙ୍କ ଘର ଆମ ବିଲିଣ୍ଡା।
ବିଲିଣ୍ଡା। ସେ କ'ଣ ସବୁ ଆପଣଙ୍କ ଗାଁ ପାଇଁ କ'ଣ କ'ଣ ସବୁ କରିଛନ୍ତି?
ମାନେ ଲାଇଟ୍ ଏଇ ଯେ ଗାଁ ଅନ୍ଧାର ହେଇଥିଲା ଯେ ଲାଇଟ୍ ଦେଲା। ଯେଉଁ ପାଣି ଟିକେ ଆମେ ବହୁତ ଅସୁବିଧା ପାଉଥିଲୁ ସେତେବେଳେ, ଆମେ ନଦୀରୁ ଖାଉଥିଲୁ, ସବୁଆଡ଼ୁ ଖାଉଥିଲୁ। ପାଣି ଏଖୁଣି ପୁରା ଆମ ଘର ଭିତରକି ଗଲା।
ଆପଣଙ୍କର ବିଧାୟକ ମୁକେଶ କୁମାର ପାଲ ଆପଣଙ୍କ ଗାଁକୁ କେବେ ଆସିଛନ୍ତି?
ଆସିଥିଲେ, ଯାହା ଯୋଉଠିକି ଆମ ଯେଉଁ ପିରଡ଼ିକି ଡକେଇଲେ ଆସ୍ତି, ଗାଁକୁ ଡକେଇଲେ ଆସ୍ତି, ସବୁଠିକି ଆସ୍ତି ଆଉ।
ଆଉ ଏଠିକାର ଯିଏ ବିଜେପିର ଯିଏ ନେତା ଅଛନ୍ତି ଅଶୋକ ମହାନ୍ତି, ସେ ଆସନ୍ତି କି ନାହିଁ?
ମୁଁ ଦେଖିନି କି ଜାଣିନି କି ଚିହ୍ନିନି।
ଆଉ ଗୋଟେ କଥା ମାଉସୀ କହିବେ, ଆପଣଙ୍କର ଯେହେତୁ ଖରା ଦିନ ଅଛି, ଲୋକମାନେ କେମିତି ସବୁ ପାଣି ପାଉଛନ୍ତି ପିଇବାକୁ?
ଆମର ଭଲ ସବୁ ସୁବିଧା।
ପାଣି ସବୁ ଆସୁଛି?
ସବୁ ସୁବିଧା ଆମର।
କଂଗ୍ରେସର ନେତାମାନେ ଏଠି କେବେ ଆସିଛନ୍ତି କି ନାହିଁ?
ମୁଁ କିଛି ଜାଣିନି, ନାହିଁ।
କେବେ ଆସିନାହାନ୍ତି?
ନାହିଁ, ନାହିଁ।
ଗାଁ ଗାଁରେ କେବେ ବୁଲି ନାହାନ୍ତି ଆସିକି?
ନାହିଁ, ମୁଁ କେବେ କିଛି ଜାଣିନି ମା।
ବିଜେପିର ନେତା ବି କେବେ ଗାଁକୁ ଆସିକି ବୁଲି ନାହାନ୍ତି?
ନାହିଁ ତ, ନାହିଁ।
କେବେ ନାହିଁ?
ନାହିଁ।
ତ ଭୋଟ ପାଖେ ଆସୁଛି। ତ ଭୋଟ ନେବା ଲାଗି ତ ଆପଣଙ୍କ ମାନଙ୍କ ପାଖକୁ ତ ନିହାତି ଆସିବେ ନା?
ନାହିଁ। ଭୋଟ ନେବା ପାଇଁ ଆଇବେ, ନହେଲେ ଆଉ କେବେ ନାହିଁ।
ଆଉ ଖାଲି କ'ଣ ପାଲହଡ଼ାର ବିଧାୟକ ମୁକେଶ କୁମାର ପାଳ ଆସନ୍ତି ବୋଲି?
ସେ ଆସତି, ହଁ।
କେତେ ଥର ଏଇଭଳି ଆପଣଙ୍କ ଗାଁକୁ ଆସିছে?
ମାନେ ଯେତେ ଯେଉଁ ଫଙ୍କସନ୍ କରେ ତାକୁ ଡକେଇଲା ମାତ୍ରକେ ସେ ଆସିବେ ପୁରା ଆଉ। ସେ ଆସିବେ ଆଉ।
ଆମେ ଆଜି ଜଣେ ନିଜ ଗାଁ ଚେୟାରମ୍ୟାନଙ୍କର ନିଜ ଗାଁ ଜଣେ ମାଉସୀଙ୍କ ଠାରୁ ପଚାରି ବୁଝୁଥିଲୁ। ଆଜି ଆମେ ଆଉ ଜଣେ ଭାଇଙ୍କ ଠାରୁ ପଚାରି ବୁଝିବୁ ଏଠିକାର ଗାଁର କେମିତି କ'ଣ ସବୁ ସୁବିଧା ଅଛି, ଏଠିକାର ବିଧାୟକ କେମିତି ଗାଁକୁ ଆସନ୍ତି, କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ଗାଁରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି ଏଇ ବିଲିଣ୍ଡା ଗ୍ରାମର। ଯେହେତୁ କଣିହାଁ ବ୍ଲକର ସେ ଜଣେ ଅଧ୍ୟକ୍ଷ ବା ବ୍ଲକର ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ତାଙ୍କ ନାଁ, ତାଙ୍କ ନିଜ ଗାଁ, ଏଠା ଆମେ ପଚାରି ବୁଝିବା ଆଉ ଜଣେ ଭାଇଙ୍କୁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ବେହେରା।
ଘରଟା?
ବେଲିଣ୍ଡା।
କେଉଁ ପଞ୍ଚାୟତ?
ସମଲ ଜିପି।
ସମଲ ଜିପି। ଆପଣଙ୍କର ଗାଁରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି?
ଆମ ଗାଁରେ ବିକାଶର ମେନ୍ ହେଲା ପାଣି, ସ୍ୱଜଳଧାରା ପାଣି, ତାପରେ ମେଗା ପ୍ରୋଜେକ୍ଟର ପାଣି ପୁରା ଘର ଘରକୁ ପୁରା ପାଇପ୍ ଦ୍ୱାରା ପାଣି ଯୋଗାଇ ଦିଆହେଇଛି। ତା ଦ୍ୱାରା ଲୋକମାନେ ବହୁତ ସୁବିଧା ପାଉଛନ୍ତି, ଖରାଦିନ ପାଣି ଅଭାବ ହେଉନି। ଆଉ ତାପରେ ମନ୍ଦିରକୁ ଦିଆହେଇଛନ୍ତି ଆମର ପଇସା ତାର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ଆଉ ନବୀନ ଓଡ଼ିଶାରେ ମଧ୍ୟ ଆମକୁ ଏଠି ଦିଆହେଇଛି ମନ୍ଦିର ଡେଭଲପମେଣ୍ଟ ପାଇଁ, କମ୍ୟୁନିଟି ସେଣ୍ଟର।
ଏଥର କାହାକୁ ଭୋଟ ଦେବେ ଆପଣ?
ହଁ, ଭୋଟ ଦେବୁ ନବୀନ ସରକାରଙ୍କୁ।
ଫୁଲକୁ ଦେବେ କି ନାହିଁ?
ଫୁଲକୁ ନାହିଁ, ଆମେ ଦେବୁନି, ଆମେ ତ ବିଜେଡ଼ି। ଆଉ ଶଙ୍ଖ ଚିହ୍ନ ଆମର ଚିହ୍ନ।
କ'ଣ ଆପଣଙ୍କର ବିଧାୟକ କ'ଣ କ'ଣ ସବୁ କାମ କରିଛନ୍ତି?
ଆମର ବିଧାୟକ ରାସ୍ତା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ସବୁ ପ୍ରକାର ସୁବିଧା କରିଛନ୍ତି। ଆମର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ କମ୍ ପାଉଥିଲୁ, ନବୀନ ସରକାର ଆଉ 500 ଟଙ୍କା ବଢ଼େଇ ଦେଇଛନ୍ତି। ତେଣୁ ଆମେ ସେଥିରେ ବହୁତ ଉପକୃତ ହେଉଛୁ, ଔଷଧପତ୍ର କିଣିକିରି ଖାଉଛୁ, ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଦେଇଛନ୍ତି, ସବୁ ପ୍ରକାର ସୁବିଧା।
କଣିହାଁରୁ ବିଜୟ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।